ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକ ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା। ଏନେଇ ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ତାରିଖ ମଧ୍ୟରେ ଜାରି ରହିବ କଟକଣା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା। ଅପରାଧୀ ପିନ୍ଧିଥିଲେ ହ୍ୱାଇଟ୍ ସାର୍ଟ, ଗୁଳିକାଣ୍ଡ ବେଳେ ଲଗାଇଥିଲେ ହେଲମେଟ୍। ଅପରାଧୀଙ୍କୁ ଧରିବା ପାଇଁ ଗଠନ ହୋଇଛି 6ଟି ଟିମ୍। ଘାସିରାମ ହେଲେ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି, ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେପଟେ ବିଜେଡି ପ୍ରାର୍ଥୀତ୍ୱ ନେଇ ଢୋଲକିଆ ପରିବାରକୁ ସଂକେତ ଦେଲେ ଦେବୀ ମିଶ୍ର। ଏସ୍ଆଇ ପରୀକ୍ଷାରେ ମହାଘୋଟାଲା, 119 ଜଣଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି। ଭିଜିଲାନ୍ସ ଜାଲରେ ଓଏସ୍ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବନମାଳୀ ଶତପଥୀ ଧରାପଡ଼ିବା ପରେ ତିନୋଟି ସ୍ଥାନରେ ରେଡ୍। କୋଇଡ଼ାରେ ସିରିଜ ଦୁର୍ଘଟଣା। ରେଲୱେ ଫାଟକ ପଡ଼ିବା ବେଳେ ମାଡ଼ିଗଲା ହାଇୱା। ଦୁଇଟି ବାଇକ୍, ଦୁଇଟି କାର୍ ଓ ଗୋଟିଏ ଅଟୋକୁ ପଛରୁ ପିଟିଲା ହାଇୱା। ତେଲେଙ୍ଗାନାରେ ଆତ୍ମସମର୍ପଣ କଲା ମାଓ ନେତା ରୁବେନ। ଦଣ୍ଡକାରଣ୍ୟ ମାଓ ସ୍ପେଶାଲ ଜେନାଲ କମିଟିର ସଦସ୍ୟ ଥିଲା ରୁବେନ ଓରଫ ସୁରେଶ। ରୁବେନ ଉପରେ ରହିଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ହିମାଚଳ ପ୍ରଦେଶରେ ଦୁର୍ଘଟଣା। ଭୂସ୍ଖଳନ ପରେ ବସ୍ ଉପରେ ପଡ଼ିଲା ପଥର ଓ ମାଟି ଅତଡ଼ା। ଭଗ୍ନାବଶେଷ ତଳେ ଏବେ ବି ଲୋକେ ଚାପି ହୋଇ ରହିଥିବା ସୂଚନା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। କୋଣାର୍କରେ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ, ଜଳିଗଲା 30 ବାଇକ୍। ମାଧିପୁର ଛକ ବ୍ୟାଟେରୀ ବାଇକ୍ ସୋରୁମ୍ରେ ବ୍ୟାଟେରୀ ବିସ୍ଫୋରଣରୁ ଲାଗିଲା ନିଆଁ। ଦମକଳ ବାହିନୀ ପହଞ୍ଚି କଲା ନିଆଁକୁ ଆୟତ୍ତ। ଆଜି ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶିତ। ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ ଦେଲେ ଯୋଗ। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।